ହୁଏତ ବାଇଗଣକୁ ଆପଣମାନେ ଏମିତି ପ୍ରୋସେସ୍ରେ କେବେ ବନେଇ ନଥିବେ, ତେବେ ଥରେ ଏମିତି ଭାବରେ ତିଆରି କରିକି ଦେଖନ୍ତୁ, ଫ୍ୟାମିଲି ମେମ୍ବର ସମସ୍ତେ ବହୁତ ପସନ୍ଦ କରିବେ। ନମସ୍କାର, ଆପଣଙ୍କୁ କାକୁଡ଼ିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ବାଇଗଣର ଏଇ ଟେଷ୍ଟି ରେସିପିଟିକୁ ତିଆରି କରିବା ପାଇଁ ପ୍ରଥମେ ଆମେ ବାଇଗଣକୁ କାଟି ନେବା। ଏଠି ଦେଖନ୍ତୁ, ବାଇଗଣକୁ ମୁଁ ଏଭଳିଆ ଲମ୍ବା ଲମ୍ବା କରିକି କାଟିକି ନେଉଛି। ବାଇଗଣକୁ ବେଶୀ ପତଳା କରିକି କାଟିବେନି, ଏଭଳିଆ ଟିକେ ମୋଟା ମୋଟା ରଖିକି କାଟିବେ। ବାଇଗଣକୁ ଟିକେ ମୋଟା କାଟିକି ନେବା ଫଳରେ ବାଇଗଣ ମିଶିଯିବନି, ଟିକେ ଗୋଟାଳିଆ ହେଇକି ରହିବ। ଏଠି ଦେଖନ୍ତୁ, ମୁଁ ଦୁଇଟି ଯାକ ବାଇଗଣକୁ ଏଭଳିଆ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ପାଣିରେ ପକାଇ ନେଇଛି। ଏବେ ଚାଲନ୍ତୁ, ଆଳୁକୁ ଆମେ କାଟି ନେବା। ବାଇଗଣକୁ ଯେମିତି ଲମ୍ବା ଲମ୍ବା କରିକି କାଟିଥିଲେ, ସେଇଭଳିଆ ଭାବରେ ଆଳୁକୁ ମଧ୍ୟ ପତଳା ପତଳା ଆଉ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟି ନେବା। ଏବେ ଚାଲନ୍ତୁ, ଗୋଟେ ହେମଦସ୍ତା ନେଇଯିବା ଆଉ ସେଥିରେ ଅଳ୍ପ କିଛି କାଟିକି ରଖିଥିବା ଅଦା ଦେଇଦେବା। ତା ସହିତ 8ରୁ 10 କୋଲା ରସୁଣ ଦେଇଦେବା। ରାଗ ପାଇଁ କିଛି କଞ୍ଚା ଲଙ୍କା ଦେଇଦେବା। ଏଠି ମୁଁ ଚାରୋଟି କଞ୍ଚା ଲଙ୍କା ଦେଇଛି। ଆପଣ ଯେତିକି ରାଗ ଖାଇବେ, ସେ ଅନୁସାରେ ଲଙ୍କା ନେବେ। ଏଠି ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ଛେଚି ନେଇଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସକୁ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ କଡ଼େଇରେ ମୁଁ କିଛି ସୋରିଷ ତେଲ ଗରମ କରି ନେଇଛି। ତେଲଟି ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ କାଟିକି ରଖିଥିବା ଆଳୁଟିକୁ ପକାଇବା। ହାଇ ଫ୍ଲେମ୍ରେ ଆଳୁଟିକୁ ଆମେ ବଢ଼ିଆ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠି ଦେଖନ୍ତୁ, ଆଳୁଟି ବଢ଼ିଆ ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ଆଳୁକୁ ଭାଜିକି ତିଆରି କରିବେ, ତାହେଲେ ଦେଖିବେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ସେହି ତେଲରେ କାଟିକି ରଖିଥିବା ବାଇଗଣକୁ ପକାଇ ନେବା। ଯେତେବେଳେ ବି ଆପଣ ବାଇଗଣକୁ କାଟୁଛନ୍ତି, ବାଇଗଣକୁ କାଟିକି ପାଣିରେ ପକାଇ ନେବେ, ତାହେଲେ ଦେଖିବେ ବାଇଗଣ ଜମା ବି କଳା ପଡ଼ିବନି। ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ଅଳ୍ପ କିଛି ଲୁଣ ଆଉ ଅଳ୍ପ ଟିକେ ହଳଦୀ ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଲାଇକ୍ ଆଉ ଫଲୋ କରିବାକୁ ଜମା ବି ଭୁଲିବେନି। ଏଠି ଦେଖନ୍ତୁ, ମୁଁ ବାଇଗଣକୁ ବଢ଼ିଆ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରି ନେଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ଆଳୁ ଆଉ ବାଇଗଣ ଭାଜି ସାରିଲା ପରେ ଯେତିକି ତେଲ ବଳିଛି, ଆମେ ସେଇ ତେଲରେ ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ଏବେ ଆମେ ଏଥିରେ କାଟିକି ରଖିଥିବା ଗୋଟେ ପିଆଜ ଦେଇଦେବା। ପିଆଜକୁ ମୁଁ ଲମ୍ବା ଲମ୍ବା ଆଉ ଟିକେ ବଡ଼ ବଡ଼ ସାଇଜ୍ରେ କାଟିକି ନେଇଛି, ଯାହାଫଳରେ ଖାଇଲା ବେଳକୁ ଏଇଟା ପାଟିରେ ଆସିବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ପିଆଜକୁ ଆମେ ବେଶୀ ଭାଜିବାନି, ଜଷ୍ଟ କିଛି ସେକେଣ୍ଡ ପାଇଁ ଫ୍ରାଏ କରିବା। ଏଠି ଦେଖନ୍ତୁ, ପିଆଜଟି ହାଲକା ଭାଜି ହେଇଯାଇଛି। ଏବେ ଆମେ ଏଥିରେ ଛେଚିକି ରଖିଥିବା ମସଲାଟିକୁ ଦେଇଦେବା। ଏଇ ଛେଚା ମସଲାର ଫ୍ଲେଭର ଏଥିରେ ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଆମେ ଏଇ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାଟିକୁ ମଧ୍ୟ କିଛି ସେକେଣ୍ଡ ପାଇଁ ଫ୍ରାଏ କରିବା। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, କିଛି ସେକେଣ୍ଡ ପାଇଁ ମୁଁ ଏହାକୁ ଫ୍ରାଏ କରି ନେଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା ଗୋଟିଏ ଟମାଟୋ ଦେଇଦେବା। ତା ସହିତ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା ଆଉ ଗୋଟେ ପିଞ୍ଚ ହଳଦୀ ଦେଇଦେବା। ଯେହେତୁ ଆମେ ଏଥିରେ କଞ୍ଚା ଲଙ୍କା ପକାଇଥିଲେ, ତେଣୁ ଦେଖିକି ସ୍ୱାଦ ଅନୁସାରେ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେବେ। ଟମାଟୋଟି ପୁରା ନରମ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଏଠି ଆପଣ ଦେଖିପାରୁଥିବେ, ଟମାଟୋଟି ସଫ୍ଟ ହେଇଗଲାଣି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ତା ସହିତ ଭାଜିକି ରଖିଥିବା ବାଇଗଣଟିକୁ ମଧ୍ୟ ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏସବୁକୁ ଗୋଳେଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବେ ଆଉ ଏହାକୁ ଘୋଡ଼େଇକି ପ୍ରାୟ 5 ମିନିଟ୍ ପାଇଁ ଛାଡ଼ିଦେବେ। ଯେହେତୁ ଆମେ ଆଳୁକୁ ଆଗରୁ ଭାଜିକି ନେଇଥିଲେ, ତେଣୁ ଆଳୁ ସିଝିବା ପାଇଁ ବେଶୀ ସମୟ ଲାଗିବନି। ଏଠି ଦେଖନ୍ତୁ, ପ୍ରାୟ 5 ମିନିଟ୍ ଭିତରେ ଆଳୁଟି ବଢ଼ିଆ ଭାବରେ ସିଝିଗଲାଣି। ଏବେ ଆମେ କଢ଼େଇର ମଝିରେ ଟିକେ ଗ୍ୟାପ୍ କରିନେବା ଆଉ ସେଇ ଗ୍ୟାପ୍ରେ ଗୋଟେ ଅଣ୍ଡା ପକାଇବା। ଅଣ୍ଡାଟିକୁ ଆମେ ସ୍କ୍ରାମ୍ବଲ୍ କରିନେବା। ଆପଣ ଯଦି ଏଇଭଳି ପ୍ରୋସେସ୍ରେ ଆଳୁ ବାଇଗଣକୁ କେବେ ତିଆରି କରିନାହାନ୍ତି, ତାହେଲେ ଥରେ ତିଆରି କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଅଣ୍ଡାଟି ଟିକେ ଭାଜି ହେଇଗଲା ପରେ ଆଳୁ ବାଇଗଣ ସହିତ ଅଣ୍ଡାଟିକୁ ଭଲ ଭାବରେ ମିକ୍ସ କରିନେବେ। ଏଇ ରେସିପିଟିର ଟେଷ୍ଟ ଆଉ ବାସ୍ନାଟିକୁ ବଢ଼ାଇବା ପାଇଁ ଏଥିରେ ଅଳ୍ପ କିଛି ଚିକେନ୍ ମସଲା ପକାଇ ନେବେ। ତା ସହିତ କିଛି ଭୃସଙ୍ଗ ପତ୍ର ଦେଇଦେବେ। ଆପଣ ଭୃସଙ୍ଗ ପତ୍ର ଜାଗାରେ ଧନିଆ ପତ୍ର ମଧ୍ୟ ପକାଇ ପାରନ୍ତି। ଏସବୁକୁ ଭଲ ଭାବରେ ମିକ୍ସ କରିନେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଆପଣ ଏଇ ନୂଆ ପ୍ରକାରର ଗରମା ଗରମ ଆଳୁ ବାଇଗଣର ଭଜାଟିକୁ ରୁଟି କିମ୍ବା ପରଟା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ରେସିପିଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ। ତେବେ ପୁଣି ଦେଖାହେବା। ବାଏ।